ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବ ବିଜେପି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ପଦ୍ମପୁର ଆରଏମ୍ସି ମାର୍କେଟ ୟାର୍ଡରୁ ଏକ ରାଲି ବାହାରି ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିବ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ ଅଶୋକ ପାଣିଗ୍ରାହୀ। ତେବେ ରାଲିରେ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ସାମିଲ ରହିବେ। ଅନ୍ୟପଟେ ଆସନ୍ତା 5 ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ଦାଖଲ କରିବେ। ତେବେ କଂଗ୍ରେସର ପ୍ରାର୍ଥୀ ଚୟନ ହୋଇନଥିବାରୁ କେବେ ଦଳ ପ୍ରାର୍ଥୀପତ୍ର ଦାଖଲ କରିବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
ଭାରତୀୟ ଜନତା ପାର୍ଟିର ବିଜେପୁରର ଯେ ପ୍ରାର୍ଥୀ ହୋଇଛନ୍ତି ଅଶୋକ ପାଣିଗ୍ରାହୀ, ସେ ତାଙ୍କର ନାମାଙ୍କନ ପତ୍ର ଆଜି ଦାଖଲ କରିବେ। ପାଖାପାଖି ହଜାର ସଂଖ୍ୟାରେ ଲୋକେ ଯେଉଁମାନେ ସ୍ୱତଃ ପ୍ରବୃତ୍ତ ଭାବେ ଭାରତୀୟ ଜନତା ପାର୍ଟିର କୁ ସମର୍ଥନ ଦେବା ପାଇଁ, ଅଶୋକ ପାଣିଗ୍ରାହୀକୁ ସମର୍ଥନ ଦେବା ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ଉତ୍ସାହର ବାତାବରଣ ତିଆରି ହୋଇଛି। ସୁରକ୍ଷା ବ୍ୟବସ୍ଥା ପୋଲିସ ତାଙ୍କ ତରଫରୁ କରିଛି, ଭାରତୀୟ ଜନତା ପାର୍ଟି ଲେଖିକି ଦେଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ପୋଲିସର, ସେମାନେ ସୁରକ୍ଷା ବ୍ୟବସ୍ଥା ତାଙ୍କର କରାଇଛନ୍ତି। ଏ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଅଶୋକ ପାଣିଗ୍ରାହୀଙ୍କ ବିଜୟ ପାଖାପାଖି ସୁନିଶ୍ଚିତ ହୋଇଯାଇଛି। ଆଉ କୌଣସି ଶକ୍ତି, କୌଣସି ସାମର୍ଥ୍ୟ ବିଜୁ ଜନତା ଦଳର ନାହିଁ ଭାରତୀୟ ଜନତା ପାର୍ଟିକୁ ଏବଂ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ବିଜେପୁରରୁ ହରାଇ ପାରିବ।
ଆମେ 25,000 ଜନସମାଗମ ହେବା ଏବଂ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକରି ଭାରତୀୟ ଜନତା ପାର୍ଟି 18 ବର୍ଷର ନବୀନ ପଟ୍ଟନାୟକ ଶାସନର ଏ ଅଞ୍ଚଳକୁ, ବିଜେପୁର ଅଞ୍ଚଳକୁ ଅବହେଳିତ, ଅପମାନିତ, ଅସୁରକ୍ଷିତ ରଖିଛନ୍, ତାର ସମସ୍ତଙ୍କର ମନରେ ଆଜି ଭାରତୀୟ ଜନତା ପାର୍ଟି ପାଇଁ ତାଙ୍କର ସକାରାତ୍ମକ ଭାବନା ଦେଇକରି ସମସ୍ତେ ଆସିଛନ୍ତି ଏବଂ 25,000 ଜନସମାଗମ ନେଇକରି ଆମର ର୍ୟାଲି ବାହାରିବୁ ସେ ସବ୍ କଲେକ୍ଟର ଅଫିସକୁ ନାମାଙ୍କନ ପତ୍ର ଦେବା ପାଇଁ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଛି ବିଜେପି ତରଫରୁ, ସେଠାରେ ଅଶୋକ ପାଣିଗ୍ରାହୀ ତାଙ୍କ ସମର୍ଥକଙ୍କ ସହ ପହଞ୍ଚିଲେଣି କି?
ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ପାଇଁ ବିଜେପି ପକ୍ଷରୁ ପଦ୍ମପୁର ଆରଏମସି ମାର୍କେଟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତିଙ୍କର ମଞ୍ଚ ପରିଚାଳନାରେ ଏହି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସୁଦ୍ଧା ଅଶୋକ ପାଣିଗ୍ରାହୀ ମଞ୍ଚକୁ ପହଞ୍ଚି ନାହାନ୍ତି, କିନ୍ତୁ ମଞ୍ଚରେ ବର୍ତ୍ତମାନ ବିଜେପି ମୁଖପାତ୍ର ଗୋଲକ ବିହାରୀ ମହାପାତ୍ର, ବିଶିଷ୍ଟ ହାସ୍ୟ ଅଭିନେତା ହରିହର ମହାପାତ୍ର, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ରେମୁଣା ବିଧାୟକ ଗୋବିନ୍ଦ ବାବୁ ଏବଂ ଛତିଶଗଡ଼ର ଜଣେ ବିଧାୟକ ସମେତ ଦଳର ବିଭିନ୍ନ ପଦପଦବୀର କର୍ମୀ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ବୁଝାଉଛନ୍ତି ଏବଂ ନିର୍ବାଚନ ବୈତରଣୀ କେମିତି ପାର ହେବେ ସେ ନେଇ କର୍ମୀମାନଙ୍କୁ ଉତ୍ସାହିତ କରୁଛନ୍ତି। ଏବେ ଧୀରେ ଧୀରେ କର୍ମୀମାନଙ୍କ ସଂଖ୍ୟା ବଢିବାରେ ଲାଗିଛି। ଆଉ କିଛି ସମୟ ପରେ ଏଠାକୁ ଦଳୀୟ ସଭାପତି ପ୍ରଭାରୀ ଅରୁଣ ସିଂ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, କନକ ବର୍ଦ୍ଧନ ସିଂ ପ୍ରମୁଖ ଦଳର ବରିଷ୍ଠ ନେତାମାନେ ଏଠାକୁ ପହଞ୍ଚିବେ। ଏଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେଲା ପରେ ଏକ ବିଶାଳ ପଟୁଆରା ରାଲିରେ ବାହାରି ପଦ୍ମପୁର ସହର ପରିକ୍ରମା କଲା ପରେ ଉପଜିଲ୍ଲାପାଳ ଅଫିସକୁ ପହଞ୍ଚିବ ଏବଂ ସେଠାରେ ଦଳୀୟ କର୍ମୀଙ୍କ ଏବଂ ନେତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଅଶୋକ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିବେ।
ରଞ୍ଜନ, ବର୍ତ୍ତମାନ ବିଜେପୁର ଉପନିର୍ବାଚନକୁ ନେଇ ସରଗରମ ରହିଛି ରାଜନୀତି ଏବଂ ତିନି ଦଳ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ନିଜର କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ନିଜର ପ୍ରାର୍ଥୀ ଦେଇନି, କିନ୍ତୁ କଣ କେମିତି ଦେଖୁଛନ୍ତି ସ୍ଥିତି ବିଜେପୁରର ପୁରା ଉପନିର୍ବାଚନର ମାହୋଲ କେମିତି ଅଛି?
ଦେଖନ୍ତୁ ବନ୍ଦିତା, ବହୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଉପନିର୍ବାଚନକୁ ନେଇ ବିଜେପି ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ତେବେ ନିର୍ବାଚନ କିଛି ସମୟ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ବିଜେପି ଶେଷରେ ବହୁ ବାଦ ବିବାଦ ପରେ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀତ୍ୱ ଘୋଷଣା କରିଛି। ତେବେ ସେହିପଟେ ଅନ୍ୟପଟେ ଯାହା ସୂଚନା ମିଳୁଛି, ବିଜେପିର ଜଣେ ବରିଷ୍ଠ ନେତା ପ୍ରମୋଦ ଛତର, ଯିଏ ଆଶାୟୀ ଥିଲେ ପ୍ରାର୍ଥୀତ୍ୱ ପାଇଁ, ତାଙ୍କୁ ଦିଆଯାଇନଥିଲା, ସେ ଏ ବର୍ଷ ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ସୂଚନା ମିଳୁଛି। ଅନ୍ୟପକ୍ଷେ ଅଶୋକ ପାଣିଗ୍ରାହୀଙ୍କୁ କେତେକ କର୍ମୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ କାହାକୁ ପ୍ରାର୍ଥୀତ୍ୱ କରିବ ସେ ନେଇ ଚୟନ କରିପାରି ନାହିଁ, ବିଳମ୍ବ କରୁଛି ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇ। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ପୂର୍ବରୁ ବିଧାୟକ ଥିବା ଏବଂ ମନ୍ତ୍ରୀ ଥିବା ରିପୁନା ସେଠ ଏଥର କଂଗ୍ରେସ ଦଳରୁ ଛିଡ଼ା ପାଇଁ ଆଶାୟୀ ଅଛନ୍ତି ଏବଂ ତାକୁ ଟିକେଟ ମିଳିବ ବୋଲି ଆଶା ବାନ୍ଧିଛନ୍ତି। ଅନ୍ୟପଟେ ଗାଇସିଲେଟ ବ୍ଲକର ଟାଣୁଆ ନେତା, ଯିଏ ଦୀର୍ଘ 25 ବର୍ଷ ଧରି ବ୍ଲକକୁ ଦାଖଲ କରିଛନ୍ତି, କଂଗ୍ରେସର ଗଣକର୍ତ୍ତା ଗାଇସିଲେଟ ବ୍ଲକରେ ଟାଣୁଆ ନେତା ପ୍ରଣୟ ସାହୁ ମଧ୍ୟ ଆଶାୟୀ ଅଛନ୍ତି ଏବଂ ଏ ବର୍ଷ ତାଙ୍କୁ ଟିକେଟ ମିଳିବ ବୋଲି। ଯଦି ପ୍ରଣୟ ସାହୁଙ୍କୁ କଂଗ୍ରେସ ପକ୍ଷରୁ ଟିକେଟ ଦିଆଯାଏ, ତାହେଲେ ଏହି ବିଜେପୁର ନିର୍ବାଚନ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଘମାଘୋଟ ଲଢ଼େଇ ହେବ। କାରଣ ଅଶୋକ ପାଣିଗ୍ରାହୀଙ୍କର ଯେତିକି ଭୋଟ ରହିଥିଲା ସ୍ୱାଧୀନ ପ୍ରାର୍ଥୀ ଭାବେ 2014 ଛିଡ଼ା ହେଇଥିଲେ, ମାତ୍ର 13-14 ହଜାର ଭୋଟ ପାଇଥିଲେ।
କିନ୍ତୁ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ମାନେ ବିଜୟ ହାସଲ କରିଥିଲା।
ନିଶ୍ଚିତ ଭାବରେ ମୋଟାମୋଟି କହିପାରିବା ରଞ୍ଜନ କି ବର୍ତ୍ତମାନ ବିଜେପୁର ଉପନିର୍ବାଚନକୁ ନେଇକି ସମସ୍ତ ତିନିଟି ଦଳ ବର୍ତ୍ତମାନ ପୁରା ପ୍ରସ୍ତୁତି ନିଜର କରିଛନ୍ତି ଏବଂ ଅନ୍ୟପଟରେ ବିଜେପି ଆଜି ପ୍ରାର୍ଥୀପତ୍ର ଦାଖଲ କରିବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଅତିରିକ୍ତ ତହସିଲଦାର ଦିବାକର ପାତ୍ରଙ୍କ ରବୀନ୍ଦ୍ରନଗର ସ୍ଥିତ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ତହସିଲଦାର ଦିବାକର ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବୁଗୁଡ଼ା, ପୋଲସରା ଏବଂ ବ୍ରହ୍ମପୁରରେ ଏକକାଳୀନ ଚଢ଼ାଉ କରାଯାଇଛି। ଗତ 10 ତାରିଖରେ ବୁଗୁଡ଼ା ତହସିଲ ଅଫିସରେ ଲାଞ୍ଚ ନେଇ ଜଣେ କିରାଣୀ ଗିରଫ ହୋଇଥିଲେ। ସେହି ଲାଞ୍ଚ ମାମଲାରେ ଅତିରିକ୍ତ ତହସିଲଦାରଙ୍କ ସମ୍ପୃକ୍ତିକୁ ନେଇ ତାଙ୍କୁ ଗିରଫ କରାଯାଇଛି। ଖୁଡ଼ିକୁ ହତ୍ୟା କଲା ପୁତୁରା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ରାମଚନ୍ଦ୍ରପୁରରେ ପାରିବାରିକ କଳହକୁ ନେଇ ଏପରି ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ହେଉଛନ୍ତି ସବିତା ସ୍ୱାଇଁ। ଖୁଡ଼ିକୁ ହତ୍ୟା କରିବା ପରେ ପୁତୁରା ବିକାଶ ସ୍ୱାଇଁ ଫେରାର ହୋଇଯାଇଛି। ଗତକାଲି ବିକାଶ ନିଜ ଖୁଡ଼ି ସବିତାଙ୍କୁ ଛୁରାମାଡ଼ କରିଥିଲା। ଗୁରୁତର ସବିତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ଜଟଣୀ ପୋଲିସ ଏ ଘଟଣାର ତଦନ୍ତ କରୁଛି।
ସମସ୍ତ ସ୍ୱାମୀ ଚାହିଁବେ, ମୁଁ ଚାହୁଁଛି ମାନେ ନିଶ୍ଚିନ୍ତ ତା ପାଇଁ ମାନେ ସଂସାରରେ ସବୁଠୁ ବଡ଼ ପନିସମେଣ୍ଟ, କାହିଁକିନା ମୋର ପିଲାର କୁନି କୁନି ପୁଅଟିଏ ଝିଅଟିଏ, ସେମାନଙ୍କ ତ ଲାଇଫ୍ ସ୍ପଏଲ୍ ହେଇଗଲା। ମୁଁ ତ ଅଲରେଡ଼ି ମାନେ ଅଧା ମୃତ୍ୟୁ କହିଲେ ଚଳେ। ତେଣୁ ଯିଏ ମୋତେ ଧ୍ୱଂସ କଲା ତାକୁ ତ ଭଗବାନ ତ ଦଣ୍ଡ ଦେବେ। ଆପଣ ମାଧ୍ୟମରେ ଯଦି କିଛି ହେଇପାରିବ ମୁଁ ଆପଣଙ୍କ ଋଣୀ ହେଇପାରେ।
ଭଦ୍ରକ ବନ୍ତ ପ୍ରଧାନପଡ଼ା ଚଣ୍ଡୀପୁର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି 3 ମାସର ପୁଅର ବେକ କାଟିଲା ମା। ଏଥିସହ ମା ନିଜେ ମଧ୍ୟ ବ୍ଲେଡ୍ରେ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରିଛି। ଉଭୟ ମା ଓ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ମହିଳା ହେଉଛନ୍ତି ସୁଭଦ୍ରା ଜେନା ଏବଂ ତାଙ୍କ ଶିଶୁପୁତ୍ର ବିପ୍ଳବ ଜେନା। 2 ବର୍ଷ ତଳେ ଚଣ୍ଡୀପୁର ସୁଶାନ୍ତ ଜେନାଙ୍କୁ ବିବାହ କରିଥିଲେ ସୁଭଦ୍ରା। ମାତ୍ର ସବୁବେଳେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ପାରିବାରିକ କଳହକୁ କେନ୍ଦ୍ର କରି 3 ମାସର ପୁଅର ବେକ କାଟିଲା ମା ଏବଂ ବର୍ତ୍ତମାନ ମା ପୁଅଙ୍କର ଅବସ୍ଥା ଗୁରୁତର ରହିଛି। ସବୁବେଳେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ପ୍ରଥମତଃ ଜାଣିବାକୁ ଚାହିଁବୁ ବର୍ତ୍ତମାନ ମା ଶିଶୁଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ ବନ୍ଦିତା, ପ୍ରଥମତଃ କହି ରଖିବେ ଯେପରି ଭାବରେ ଗତକାଲି ଯେପରି ଅଭାବନୀୟ ଘଟଣା ଘଟିଲା, ନିହାତି ହୃଦୟ ବିଦାରକ ଘଟଣା। କାରଣ ପାରିବାରିକ କଳକୁ ନେଇ ଛୋଟ 3 ମାସର ଶିଶୁପୁତ୍ରକୁ ଯେପରି ଭାବରେ ମା ତା ବେକକୁ ବ୍ଲେଡ ସହିତ କାଟିଲା। ବର୍ତ୍ତମାନ ଯୋଉ ମା ପୁଅ ଦି ଜଣ ସୁସ୍ଥ ଅଛନ୍ତି, ତେବେ ଧୀରେ ଧୀରେ ସୁସ୍ଥ ହଉଛି। ତେବେ ଯାହା ଡାକ୍ତରଙ୍କ କହିବା କଥା, ଆଉ କିଛି ସମୟ ଲାଗିବ ଦି ଜଣ ସୁସ୍ଥ ହେବା ପାଇଁ। ତେବେ ଧୀରେ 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 ଅବସ୍ଥାର ଇଏ ଆସୁଛି। ତେବେ ମାନେ ଅଦ୍ୟାବଧି କାହା ତରଫରୁ ମଧ୍ୟ ଥାନାରେ ଅଭିଯୋଗ କରାଯାଇନି। ସ୍ଥାନୀୟ ଯୋଉ ସରପଞ୍ଚ ସିଏ ମଧ୍ୟ ଆସନ୍ତି ଏବଂ ଘଟଣା ବର୍ତ୍ତମାନ ଛାନଭିନ ଚାଲିଛି। ବନ୍ଦିତା,
ପାର୍ଥସାରଥୀ, ଏହି ଘଟଣାକ୍ରମ ନେଇ ଯେ ମହିଳାଙ୍କର ସ୍ୱାମୀ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି ଆପଣଙ୍କୁ?
ଦେଖନ୍ତୁ, ପ୍ରଥମତଃ ତାଙ୍କ ସ୍ୱାମୀ ଯୋଉ ଅଛନ୍ତି ସୁଶାନ୍ତ ଜେନା, ସୁଶାନ୍ତ ଜେନାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର ପ୍ରତିକ୍ରିୟା କହିବା କଥା ହେଲା ଯେ ଯୋଉ ତାଙ୍କର ଯୋଉ ପାରିବାରିକ ବିବାଦ ସବୁବେଳେ ଲାଗିଥିଲା, ଦୀର୍ଘ 2 ବର୍ଷ ଧରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ଚାଲିଥିଲା। ସେଇ ମତାନ୍ତର ଆଧାରରେ ତାଙ୍କର ସବୁବେଳେ ପାରିବାରିକ କଳହ ଲାଗି ରୁହେ। ତେଣୁ କାଲି ଯେତେବେଳେ ସେ କାମରୁ ଫେରିଥିଲେ, ତାଙ୍କ ସ୍ୱାମୀଙ୍କ ଭିତରେ ବୁଝାମଣା ଠିକ ହେଇନଥିଲା, ଯାହାକୁ ନେଇ ତାଙ୍କ ସ୍ତ୍ରୀ ଉତ୍ତ୍ୟକ୍ତ ହେଇ ନିଜ ବେକକୁ ବ୍ଲେଡରେ କାଟିବା ସହ ତାଙ୍କ ପୁଅର ବେକକୁ ମଧ୍ୟ ବ୍ଲେଡ କାଟିଥିଲେ। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ପାର୍ଥସାରଥୀ ସବିଶେଷ ଆଲୋଚନା ପାଇଁ। ପାରିବାରିକ କଳହକୁ କେନ୍ଦ୍ର କରି 3 ମାସର ପୁଅର ବେକ କାଟିଲା ମା, କିନ୍ତୁ 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ସାଧାରଣ ଅଛି, ନର୍ମାଲ ଅଛି ଏବଂ ଅନ୍ୟପଟରେ 2 ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ବିବାଦ ଲାଗି ରହୁଥିଲା, ଯାହାଫଳରେ ଏପରି ଏକ ପାରିବାରିକ କଳହ ରୂପ ନେଇଛି ବୋଲି କୁହାଯାଉଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା କୃଷ୍ଣପାଲି ଗାଁ ପୋଖରୀରୁ ଅଜଣା ଶବ ଭାସୁଥିବାର ଦେଖିବାକୁ ମିଳିଛି। ଗତ 3-4 ଦିନ ମୃତଦେହଟି ଭାସୁଥିବାର ଅନୁମାନ କରାଯାଉଛି। ଆଜି ସକାଳେ ଗାଁ ଲୋକମାନେ ଶବଟିକୁ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଅନ୍ୟପଟରେ ମୃତକଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ। ପୁରୀ ଅସ୍ତରଙ୍ଗ ତହସିଲଦାରଙ୍କୁ ଦୁର୍ବ୍ୟବହାର ଅଭିଯୋଗକୁ ଭିତ୍ତି କରି 3 ଜଣଙ୍କୁ ଅଟକ ରଖିଛି କୋଣାର୍କ ପୋଲିସ। ଗତକାଲି କୋଣାର୍କ ବସ୍ଷ୍ଟାଣ୍ଡରେ ତହସିଲଦାରଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ତହସିଲଦାରଙ୍କ ଡ୍ରାଇଭରକୁ ମାଡ଼ ମାରିଥିଲେ କିଛି ଦୁର୍ବୃତ୍ତ। ଏହି ଘଟଣାରେ 3 ଜଣଙ୍କୁ ପ୍ରଥମେ ପୋଲିସ ଅଟକ ରଖିଥିଲା। ବର୍ତ୍ତମାନ 2 ଜଣଙ୍କୁ ଛାଡ଼ିଦେଇଛି, ଜଣଙ୍କୁ ଅଟକ ରଖିଛି ପୋଲିସ।
ମୁକୁଳା ଡ୍ରେନ୍ରେ ପଡ଼ି ଯୁବକ ମୃତ। ଏଭଳି ଘଟଣା ଘଟିଛି କଟକର 22 ନମ୍ବର ୱାର୍ଡରେ। ବୁଧବାର ବିଳମ୍ବିତ ରାତିରେ ଜଣେ ଯୁବକ ମୁକୁଳା ଡ୍ରେନ୍ ଭିତରେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଡ୍ରେନ୍ରେ ସ୍ଲାବ୍ ପଡ଼ିନଥିବାରୁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଗରୁ ସେ ଜାଗାରେ ସ୍ଲାବ୍ ଟେକିକି ନାଳ ଅଳିଆ ସବୁ ବାହାର କରୁଥିଲୁ। ବହୁତ ଜାମ୍ ହେଉଥିଲା, କାହିଁକିନା ସେଟା ବିଏସ୍ଡବ୍ଲ୍ୟୁରୁ ଏମ୍ଏସ୍ଡବ୍ଲ୍ୟୁକୁ ଆସିବ। ନାଳ ସଫା କରିଥିଲୁ। ଆଉ ସେଟା ଗୋଟେ ବ୍ଲାଇଣ୍ଡ ଲେନ୍, ତା ଭିତରକୁ ଲୋକ ଯିବା ଆସିବା କରନ୍ତିନି। ଆଉ ଯାହା ସେଠିକାର ଏରିଆରୁ ଶୁଣିବାକୁ ମୁଁ ପାଇଲି, ମୁଁ ନିଜେ ମଧ୍ୟ ଦେଖିଲି, ସେଠି ଅଗିଜଳା ପୂର୍ଣ୍ଣିମା ଥିଲା। ସେଦିନ ରାତି 12:30 ଯାଏ ସେ ସ୍ଥାନରେ ଅଗି ଜାଳିଛି, ଲୋକ ଯିବା ଆସିବା ହୋ ହା ହେଇଛନ୍ତି। ଏଇଟା 12:30 ପରର ଘଟଣା।
କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବଣୁଆପୀଠ କୁଆଁପାଳ ପଡ଼ିଆରେ ମିଶ୍ରଣ ପର୍ବର ଆୟୋଜନ ହୋଇଛି। ଏଥିରେ ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ଶାରଦା ପ୍ରଧାନ ନିଜ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡିକୁ ଟକ୍କର ଦେବା ପାଇଁ ଏଭଳି ମିଶ୍ରଣ ପର୍ବର ଆୟୋଜନ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବଣୁଆପୀଠ କୁଆଁପାଳ ପଡ଼ିଆରେ ମିଶ୍ରଣ ପର୍ବର ଆୟୋଜନ ହୋଇଛି। କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିଛି କେନ୍ଦ୍ରମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ମିଶ୍ରଣ ପର୍ବ ଆରମ୍ଭ କରାଯିବ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, କେତେବେଳେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଏବଂ କାର୍ଯ୍ୟକ୍ରମ ଆରମ୍ଭ କରାଯିବ?
ଦେଖନ୍ତୁ ବନ୍ଧ, ଯାହା ସିଡ୍ୟୁଲ୍ ଥିଲା 12ଟା ବେଳେ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଟିଲ୍ ନା 12:15 ହେଲେ ବି ଏ ଯାଏ କେନ୍ଦ୍ରମନ୍ତ୍ରୀ ପହଞ୍ଚି ନାହାନ୍ତି। ଏବଂ ଆମ ପାଖରେ ଯାହା ଖବର ଅଛି, ପ୍ରାୟ ଅଧଘଣ୍ଟା ଭିତରେ ଗୋଟେ ବିଶାଳ ପଟୁଆରରେ ସେ ପହଞ୍ଚିବେ ଏଇ ଜାଗାରେ। କିନ୍ତୁ ବର୍ତ୍ତମାନ ସାମଗ୍ରିକ ପରିବେଶ ଦେଖନ୍ତୁ, ଏଇ ଜାଗାରେ ମଞ୍ଚ ପ୍ରସ୍ତୁତ ଅଛି। ଆଉ ଯଦି ଆଉ ଗୋଟେ ପାର୍ଟିରେ ଦେଖିବା, ସିନିୟର ଲିଡର ମାନେ ଭାରତୀୟ ଜନତା ପାର୍ଟିର ସେମାନେ ଆସି ତଦାରଖ କରୁଛନ୍ତି କାର୍ଯ୍ୟକ୍ରମ କେମିତି ସବୁଠୁ ଭଲ ହେଇପାରିବ। ଯେମିତି ପୂର୍ବରୁ ଦେଖାଉଥିଲେ ସମୀର ଦେବ ହୁଅନ୍ତୁ କିମ୍ବା ବର୍ତ୍ତମାନ ରମାରଞ୍ଜନ ବଳିୟାର ସିଂ ହୁଅନ୍ତୁ, ଯେଉଁମାନେ ମିଶିଛନ୍ତି ବିଜେପିରେ, କିମ୍ବା ସ୍ଥାନୀୟ କିଛି ଲିଡର ହୁଅନ୍ତୁ, ସମସ୍ତେ ଏକାଠି ହେଇଛନ୍ତି ଏବଂ କେମିତି କାର୍ଯ୍ୟକ୍ରମକୁ ସଫଳ କରାହବ ତାକୁ ନେଇ ଉଦ୍ୟମ ରହିଛି ସମସ୍ତଙ୍କର। ଅଦର ପାର୍ଟରେ ଦେଖିବା ଯେ ମାହାଙ୍ଗାବାସୀ, କିଛି ମାହାଙ୍ଗା ଅଞ୍ଚଳର ଲୋକମାନେ ମଧ୍ୟ ଏକାଠି ହେବା ଆରମ୍ଭ କରିଛନ୍ତି। ଏଇ ଜାଗାରେ ଭିଡ଼ ଧୀରେ ଧୀରେ ବଢୁଛି, କାରଣ ଏଇ ଜାଗାରେ ସ୍ପେସ୍ରେ 15ରୁ 20 ହଜାର ଲୋକ ଆମେ ଯାହା ଶୁଣୁଥିଲୁ ସମାଗମ ହେବ ବୋଲି ଶୁଣୁଥିଲୁ ଆମେ, ଧୀରେ ଧୀରେ ଭିଡ଼ ମଧ୍ୟ ବଢୁଛି। କିଛି ଯେଉଁମାନେ ମାହାଙ୍ଗାବାସୀ ସାମିଲ ହେଇଛନ୍ତି ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ସାର୍, କ'ଣ କହିବାକୁ ଚାହିଁବେ, ଆପଣଙ୍କର ଅପେକ୍ଷା କେମିତି ଥିଲା और ଆୟୋଜନ ଓଭରଅଲ୍ କେମିତି ଅଛି, କ'ଣ ଆପଣ ଚାହୁଁଛନ୍ତି?
ଅପେକ୍ଷା ଯାହା ଥିଲା ତାଠୁ ଯଥେଷ୍ଟ ଅଧିକ କାର୍ଯ୍ୟକର୍ତ୍ତାମାନେ, ସାଧାରଣ ଲୋକମାନେ ଏଥିରେ ସାମିଲ ହେଇଛନ୍ତି। ଆଜିର ସଂକଳ୍ପ
ଆପଣ କେତେ ଖୁସି ଅଛନ୍ତି ଏ ସଂକଳ୍ପ ସମାବେଶରେ ଏବଂ କେମିତି ଦେଖୁଛନ୍ତି ସାମଗ୍ରିକ ଗୋଟେ ପଲିଟିକାଲ ଇକ୍ୱେସନ କ'ଣ ହବ ଏଇ ଜାଗା?
ଦେଖନ୍ତୁ, ଆଜିର ଲୋକମାନଙ୍କର ସମ୍ପୃକ୍ତି ଜଣାଉଛି ଯେ ମୋଡ଼ ବଦଳୁଛି ଏବଂ ଏ ମୋଡ଼ 120+ ମିଶନକୁ ସଫଳ କରିବା ଦିଗରେ ଆଗକୁ।
ମାହାଙ୍ଗାର ବିକାଶ ଦିଗରେ କିଛି ସହାୟକ ହବ କି ନା କେବଳ ଗୋଟେ ରାଜନୈତିକ ସିଷ୍ଟମ ଏଇଟା ଖାଲି ଆମେ ଦେଖିବା, ନା କିଛି ମାହାଙ୍ଗାର ବିକାଶ ଦିଗରେ ସହାୟକ?
ମାହାଙ୍ଗାର ବିକାଶ ପାଇଁ ହିଁ ଏ କାର୍ଯ୍ୟକ୍ରମ, ମାହାଙ୍ଗାର ବିକାଶ ଦିଗରେ ଏ କାର୍ଯ୍ୟକ୍ରମ ହିଁ ଆଗକୁ ବଢ଼ିବ।
କେମିତି ଦେଖୁଛନ୍ତି ଆପଣମାନେ ସାମିଲ ହେଇଛନ୍ତି ଆଜି ମାହାଙ୍ଗାବାସୀ, କେମିତି ଦେଖୁଛନ୍ତି ଏ ମିଶ୍ରଣ ପର୍ବକୁ, ସଂକଳ୍ପ ସମାବେଶକୁ? ଏଇଟା କେବଳ ବିଜେପି ପାଇଁ ଲାଭଦାୟୀ ହେବ ନା ମାହାଙ୍ଗାବାସୀ କିଛି ଆ ଭିତରୁ ବିକାଶର ଗନ୍ଧ ପାଇବେ?
ଉଭୟ ବିଜେପି ଲାଭଦାୟକ ହେବ, ମାହାଙ୍ଗାବାସୀ ମଧ୍ୟ ହେବ, କାରଣ ବିଜେପି ଯୋଉଠି ବିକାଶ ସେଇଠି। ତେଣୁ ବିଜେପି ବିନା ବିକାଶ ନାହିଁ।
କ'ଣ କହିବାକୁ ଚାହିଁବେ ଆପଣ, କେମିତି ଦେଖୁଛନ୍ତି ମିଶ୍ରଣ?
ନିଶ୍ଚିତ ଭାବରେ ମାହାଙ୍ଗାର ବିକାଶ ସହିତ ବିଜେପି ଯେଉଁ 120 ମିଶନ ନେଇଛି, 119 ସାଙ୍ଗରେ ଇଏ ବି ମିଶିଲେ 120।
କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ସ୍ଥାନୀୟ କିଛି ଯେଉଁମାନେ ସବୁ ଲୋକାଲ ଲିଡର୍ସ ଅଛନ୍ତି ସେମାନେ ବି ଉତ୍ସାହିତ ଅଛନ୍ତି। ଏବଂ ଯଦି ବିଶାଳ ଗୋଟେ ଦେଖିବା ଏଇ ଯେଉଁ ଜାଗାରେ କାର୍ଯ୍ୟକ୍ରମ ହେଇଛି, ଏଠି ଦେଖନ୍ତୁ ବହୁତ ଲୋକ ସମାଗମ ହେବା ଆରମ୍ଭ କଲେଣି, ଧୀରେ ଧୀରେ ବଢ଼ିବା ଆରମ୍ଭ ହେଉଛି ଏବଂ ରାସ୍ତା ସାରା ଭିଡ଼ ମଧ୍ୟ ଜମିବା ଆରମ୍ଭ କଲାଣି। ଏବଂ ଆମ ପାଖରେ ଯାହା ଖବର ଅଛି, ପ୍ରାୟ ଅଧଘଣ୍ଟା ଭିତରେ କେନ୍ଦ୍ରମନ୍ତ୍ରୀ ଗୋଟେ ବିଶାଳ ପଟୁଆରରେ ସାଲେପୁର ଠାରୁ, କାରଣ ସାଲେପୁର ଠାରୁ ଏଇଟା 10ରୁ 12 କିଲୋମିଟର ହେବ ଏଇ ଜାଗା।
ମଳୟ, ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ନିଜ ସମର୍ଥକଙ୍କ ସାମିଲ ହେବେ ବିଜେପିରେ, ତ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଯେମିତି ବିଜେଡିର ସ୍ଥିତି ଅଛି, ବିଜେଡିକୁ କଡ଼ା ଟକ୍କର ଦେବାରେ ସକ୍ଷମ ହୋଇପାରିବ ବିଜେପି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇଟା ଗୋଟେ ସେଇ ଇକ୍ୱେସନ ହିଁ ଏ ମିଶ୍ରଣ ପର୍ବଟା ହେଉଛି, କିନ୍ତୁ ଆମେ ସେ ବର୍ତ୍ତମାନ ଅନୁମାନ ଲଗେଇ ପାରିବା ନାହିଁ ସେ କଥା, କାରଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ଟକ୍କର ଚାଲିଛି ସବୁଆଡ଼େ, କିନ୍ତୁ ବିଜେଡି ଦୀର୍ଘଦିନ ହେବ ଶାସନରେ ଏଇଠି ରହିଛି, ତେଣୁ ତାକୁ ଟକ୍କର ଦେବା ଗୋଟେ ଭିନ୍ନ କଥା, ସେଇଟା କେତେଦୂର ସମ୍ଭବ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଶାରଦା ପ୍ରଧାନ ଯିଏକି ମିଶୁଛନ୍ତି ଆଜି, ତାଙ୍କର ନିଜ ନେଟୱାର୍କଟା ନିଜ ଏରିଆରେ ଷ୍ଟ୍ରଙ୍ଗ ଅଛି, ତାଙ୍କ ପକ୍ଷରେ ସମର୍ଥନ ବ୍ୟକ୍ତି ନିଜ ବ୍ୟକ୍ତି ହିସାବରେ ତାଙ୍କ ପକ୍ଷରେ ସମର୍ଥନ ରହିଛି। ତେଣୁ ଯଦି ଭାରତୀୟ ଜନତା ପାର୍ଟିରେ ସେ ମିଶିଲେ ନିଶ୍ଚିତ ଭାବରେ ଗୋଟେ ଆଞ୍ଚଳିକ ୱାଇଜ୍, ଆଞ୍ଚଳିକ ସ୍ତରରେ ଗୋଟେ ଭିନ୍ନ ଇକ୍ୱେସନ, ପଲିଟିକାଲ ଇକ୍ୱେସନ, ରାଜନୈତିକ ସମୀକରଣ ସୃଷ୍ଟି ହେବ, ଆକୁ କେହି ଗଡ଼େଇ ଦେଇପାରିବେନି। କିମ୍ବା କିନ୍ତୁ ଯେଉଁ ବିଜେଡି ଏବଂ ବିଜେପି ଭିତରେ ଫାଇଟ୍ଟା କୁହାହେଉଛି, ତାହା କେଦୂର ବିଜେପି ଯଦି ମାତ ଦେବାକୁ ବିଜେଡିକି ସକ୍ଷମ ହେବ ସେଟା ଆଗାମୀ ଦିନରେ ଜଣାପଡ଼ିବ, ଏବେଠୁ ଆକଳନ କରିବା କିଛି ସମ୍ଭବ ନୁହେଁ। ମନ୍ତା
ମଳୟ, ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ଆଉ କିଛି ସମୟ ପରେ ପହଞ୍ଚିବେ, ଆଉ କେଉଁମାନେ ବିଜେପିର ବରିଷ୍ଠ ନେତୃବୃନ୍ଦ ସେ ସ୍ଥାନରେ ଉପସ୍ଥିତ ରହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ପାଖରେ ଯାହା ଖବର ଅଛି ଏବଂ ଟିଲ୍ ନା ଆମେ ଯାହା ଦେଖୁଛୁ, ସମୀର ଦେ ଦୀର୍ଘ ସମୟ ଧରି ଆସି ଏ ଜାଗାରେ ତଦାରଖ କରୁଛନ୍ତି କାର୍ଯ୍ୟକ୍ରମ କେମିତି ସଫଳ କରାହବ, ଷ୍ଟେଜ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଲୋକମାନେ କେମିତି ବସିବେ ଶୃଙ୍ଖଳିତ ଭାବରେ, କୋଉ କୋଉ ଜାଗାରୁ ଆସୁଛନ୍ତି ସେମାନେ ସବୁ ତାକୁ ତଦାରଖ କରାଉଛନ୍ତି। ଆଉ କିଛି ଲିଡର୍ସ ମାନେ ଯେଉଁମାନେ ଆସିଛନ୍ତି ସେମାନେ ବି ସାମିଲ। ଆଉ କୋଉ କୋଉମାନେ ସାମିଲ ହେବେ ଆପଣଙ୍କ ସାଙ୍ଗରେ? ଭାରତୀୟ ଜନତା ପାର୍ଟିର କୋଉ ସିନିୟର ଲିଡର ମାନେ ସାମିଲ ହେବେ ଧର୍ମେନ୍ଦ୍ରଙ୍କ ସାଙ୍ଗରେ? ଜାଗାରେ
ସମସ୍ତେ ପ୍ରାୟ ଆଜି ଆସୁଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ସବୁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଆସୁଛନ୍ତି।
ସ୍ପେସିଫିକ ନାଁ ଯଦି ଜାଣିବା।
ମନମୋହନ ସାମଲ ଅଛନ୍ତି, ପୂର୍ବତନ ରାଜସ୍ୱ ମନ୍ତ୍ରୀ, ସମୀର ଦେ ଅଛନ୍ତି, କେ ବି ସିଂହଦେଓଙ୍କର ଆସିବାର ବି ଅଛି। ଯେହେତୁ ଆଜି ବିଜେପୁର ଉପନିର୍ବାଚନ ନମିନେସନ ଅଛି, କିଛି ପଶ୍ଚିମାଞ୍ଚଳ ନେତା ସେପଟକୁ ଯିବେ, ନହେଲେ ଅବଶିଷ୍ଟ ପ୍ରାୟ ସମସ୍ତେ ଟିକେ ଆସିବେ। କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲାର ସମସ୍ତ ନେତାମାନେ ଏଠିକି।
ନିଶ୍ଚିତ ଭାବରେ ବିଜେପିର ମିଶ୍ରଣ ପର୍ବକୁ ନେଇ ବର୍ତ୍ତମାନ କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ ହୋଇଉଠିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି।
ଦେଖନ୍ତୁ, ଯାହା କହିଲେ, ସୂଚନା ଦେଲେ ଜଣେ ନେତା ବିଜେପିର ଯେ ଗୋଷ୍ଠୀ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବିରାଟ ପଟୁଆରରେ ପହଞ୍ଚିବେ ଏବଂ ସମସ୍ତେ ସେ ମୁହୂର୍ତ୍ତକୁ ଅପେକ୍ଷା କରାଇଛନ୍ତି। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସହରୀକରଣ ଦ୍ୱାରା ପ୍ରଭାବିତ ହେଉଛି ଐତିହ୍ୟ ଏବଂ ସଂସ୍କୃତି। ସହରୀକରଣ ଉପରେ ଏହାର ପ୍ରଭାବ ସହ ଐତିହ୍ୟର ସୁରକ୍ଷା ଏବଂ ସମ୍ବର୍ଦ୍ଧନା ସମ୍ପର୍କରେ ଆଲୋଚନା କରାଯିବ। ଏଥିରେ ଭୁବନେଶ୍ୱରରେ ଆୟୋଜନ ହେଉଛି ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀର। ଇନ୍ଫୋସିସ୍ ପରିସରରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଓଡ଼ିଶା ସରକାର Indian Heritage Cities Network Foundation ଏବଂ ୟୁନେସ୍କୋ ତରଫରୁ ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀର ଆୟୋଜନ ହୋଇଛି। ଆଧୁନିକ ସହରୀକରଣରେ ସଂସ୍କୃତି ଏବଂ ଐତିହ୍ୟର ଗୁରୁତ୍ୱ ଉପରେ ଆଲୋଚନା ହେବ।
Delighted to be here today to inaugurate the fifth International Biennial Conference of the Indian Heritage Cities Network at the Heritage City of Bhubaneswar. I thank the Indian Heritage Cities Network Foundation, UNESCO, and the Housing and Urban Development Department for this initiative. I welcome all the delegates to Bhubaneswar, a city that is a confluence of history, heritage and modernity.
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ବରିଷ୍ଠ ଆଇଏଏସ୍ ଅଫିସର ସୁରେନ୍ଦ୍ର କୁମାର ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ସେ କହିଛନ୍ତି, ବିଜେପୁର ଉପନିର୍ବାଚନ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନିର୍ବାଚନ କିଭଳି ସ୍ୱଚ୍ଛ ଏବଂ ନିରପେକ୍ଷ ହେବ ସେଥିପାଇଁ ସେ ଉଦ୍ୟମ କରିବେ। ଡିଏନ୍ ଗୁପ୍ତାଙ୍କ ସ୍ଥାନରେ ସୁରେନ୍ଦ୍ର କୁମାରଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦେଇଛନ୍ତି ନିର୍ବାଚନ କମିଶନ। 1993 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେନ୍ଦ୍ର କୁମାର ଏହା ପୂର୍ବରୁ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଥିଲେ।
ପ୍ରକ୍ରିୟା ରହିଛି, ଯେଉଁ ପ୍ରସ୍ତୁତି ରହିଛି, ତାର ରିଭ୍ୟୁ କରିବାକୁ ଚେଷ୍ଟା କରୁଛି। ଆଜି ବି ଗୋଟେ ଭିଡ଼ିଓ କନଫରେନ୍ସ ରଖାହେଇଛି। ଆମେ ଆଶାୟୀ ଅଛୁ और ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆଗାମୀ ଚୁନାव ଆମେ ସଫଳ ରୂପରେ କରାଇ ପାରିବୁ, ନିଷ୍ପକ୍ଷ ଆଉ ସଫଳ ଚୁନାव କରାଇ ପାରିବୁ।
ବୁଲେଟିନ୍ରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।